ଆରେ ରେ ରେ ରେ, ଇଏ କଣ? ଆରେ ତମେ ପରା ମା ଆଦିତ୍ୟର ସ୍ତ୍ରୀ ହେଲ, ପୁଣି ଏ ଚନ୍ଦ୍ରଭାନୁକୁ କୋଳରେ ପୁରେଇ ଏଇଠି ଏମିତି ଏ ବେଶରମ ଭଳି ବସିଛ କଣ? ଆରେ ଆରେ, ଏଇଟା ତ ସାଂଘାତିକ ଜନ୍ତୁ। ହେଇ, ଏତେ କଥା କହିଲା ପରେ ବି ଟିକିଏ ହଲଚଲ ନାହିଁ। ହଁ, ଅପା, ଅପା ଲୋ, ଏ ଅପା, ଅପା, ଆ ଦୌଡ଼ିଆ ଦୌଡ଼ିଆ, ଦେଖିବୁ ଦେଖିବୁ।
କଣ ହେଇଛି?
ଦେଖେ ଦେଖେ, ତୋ ବୋହୂ ପୁଅକୁ ଦେଖେ।
ବସୁ ବସୁ ବସୁ, ତାକୁ ସେମିତି ବସିବାକୁ ଦେ। ଏଇ ଘରର ସବୁ ଲୋକ ଏ ଦୃଶ୍ୟକୁ ଦେଖି ସାରନ୍ତୁ। ମୁଁ ତ ଜାଣିଥିଲି ଏ ଘରେ ଏମିତି ସବୁ ପାପ କାମ ହବାକୁ ଯାଉଛି। ଆଜି କୋଳରେ ଦେଖିଲୁ, କାଲି ସକାଳେ ଆଉ କଣ କଣ ଦେଖିବୁ।
ଆରେ ମୁଁ ବୁଝିପାରୁନି କେମିତିକା ମା ତୁ। ଆରେ ଜାଣୁଛୁ ଗୋଟେ ନର୍ତ୍ତକୀ, ବିନା ବିଚାରରେ ଆଦିତ୍ୟ ଭଳି ପୁଅ ସହିତ ବାହା ଦେବାକୁ ରାଜି ହେଇଯାଉଛୁ କେମିତି?
କଣ ହେଇଛି ଶିଳାଲିପି? କଣ ହେଇଛି?
ନିଜ ଆଖିରେ ଦେଖ।
ଚନ୍ଦ୍ରଭାନୁ!
ଇଏ କଣ? ମୁଁ ଏଠିକି ଆସିଲି କେମିତି? ଚନ୍ଦ୍ରଭାଗା ମତେ
କେମିତି କୋଳରେ ପୁରେଇ ଶୋଇଲା ଏଇଆ ତ। ଛି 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 ଛି। ଏ ଭଣଜା, ସବୁ କଥାରେ ଗୋଟେ ସୀମା ଅଛି। ହେ, ମତେ ତ ଲାଗୁଛି ଏ କଥା ବାଟରେ ପଡ଼ି ହାଟରେ ଗଡ଼ିବ।
ଗୋଟେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଚନ୍ଦ୍ରଭାନୁ, ମୁଁ ତୋତେ ଶେଷ ଥର ପାଇଁ କହିଦଉଛି, ଏସବୁ କଥା ଯେମିତି ମୋ ଆଖିରେ ଆଉ ଥରକ ପାଇଁ ନ ପଡେ।
ଆଚ୍ଛା, ତମେ ତାହେଲେ ଏଇଆ କହିବାକୁ ଚାହୁଁଛ କି ତମ ଆଖି ଉହାଡ଼ରେ ଏକଥା ସବୁ ଚାଲୁ ବୋଲି?
ନା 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 ନା, ଏସବୁ ବିଷୟରେ ଚନ୍ଦ୍ରଭାଗା ହିଁ ଠିକ ଉତ୍ତର ଦବ। କୁହ କୁହ ଚନ୍ଦ୍ରଭାଗା, ମୁଁ ତମ କୋଳକୁ ଆସିଲି କେମିତି? କେମିତି ଆସିଲି ମୁଁ?
ମୁଁ ଜାଣିନି, ମତେ ଯେମିତି ଲାଗିଲା କେହି ଜଣେ ପୁରୁଷ ଆସି ମୋ କୋଳରେ ଶୋଇଗଲେ। କିଏ ତ ଶୋଇଲେ ମୁଁ ଜାଣିନି, କିମ୍ବା ଜାଣିବା ପାଇଁ ଇଚ୍ଛା ମଧ୍ୟ ମୁଁ କରିନି। ଏଇ ଜନ୍ମରେ ଚନ୍ଦ୍ରଭାଗା କୋଳରେ ଯଦି କିଏ ଶୋଇବ, ତାହେଲେ ସିଏ ତ ଚନ୍ଦ୍ରଭାନୁ।
ଦେଖ, ଆରେ ଦେଖ, ଆରେ ସ୍ତ୍ରୀ ଯଦି ଏମିତି ହବ, ସ୍ୱାମୀ ବେଶ୍ୟା କି କଲ ଗାଲ ପାଖକୁ ନ ଯାଇ ଆଉ କଣ ମନ୍ଦିରକୁ ଯିବ କୁହ?
ଏ ଘଟଣା ଏ ଘରେ ସବୁଦିନ ଘଟିବା ଅପେକ୍ଷା ଆର ସ୍ଥାୟୀ ସମାଧାନ ହବା ଦରକାର।
ଠିକ କହିଛ।
ଆଉ ସେ ସମାଧାନଟା ହଉଛି ଚନ୍ଦ୍ରଭାନୁ ସବୁଦିନ ପାଇଁ ଘର ଛାଡି ଚାଲିଯିବ।
ନାଇଁ ମା, ଚନ୍ଦ୍ରଭାନୁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବେନି।
ନା, ଯିବ କାହିଁକି? ଗଲେ ଭାଣିଜୀ ବୋହୂର ମୋର ଅସୁବିଧା ହେଇଯିବ। ଆବେ ଏଇ, ଆବେ ତୁ କଣ ଭାବିଛୁ? କଣ ଭାବିଛୁ ଏ ଘରଟାକୁ? ଭାବିଛୁ ଏ ଘରଟାକୁ ଗୋଟେ ନାଚ ମଣ୍ଡପ କରିଦେବୁ? ତୋ ଭାଇ ବାଜା ବଜେଇବ ଆଉ ତୁ ନାଚିବୁ, ଆଉ ଚନ୍ଦ୍ରଭାନୁ ଆମର ଗୀତ ଗାଇବ। ନାଇଁ ଆବେ, ଏଇଟା ହଉଛି ମନ୍ତ୍ରୀ ନରସିଂହ ସାମନ୍ତଙ୍କର ଘର, ଆଉ ମୁଁ ହଉଛି ତାଙ୍କର ଏକମାତ୍ର ଶାଳକ ଏବଂ ଏକମାତ୍ର ଲୋକ ପ୍ରତିନିଧି ବି।
ବାବା, ବାବା, ମାଙ୍କୁ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ଆପଣ ମନା କରନ୍ତୁ ବାବା। ଚନ୍ଦ୍ରଭାନୁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବେନି।
ମନ୍ତ୍ରୀ ହେବା ପରଠୁ ମୁଁ ଏସବୁ କଥାରେ ପଶୁନି ରେ ମା। ମୋ କାମ ହେଲା ଦେଶ ଚଳେଇବା, ତୋ ମା କାମ ହେଲା ଘର ଚଳେଇବା। ତା କଥା ଉପରେ କଥା କହିବାର ସାହସ ଏ ଘରେ କାହାର ନାହିଁ।
ବାବା, ବାବା, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼କୁ ଯିବିନି। ଚନ୍ଦ୍ରଭାଗା ଆଦିତ୍ୟକୁ ଛାଡ଼ି କୁଆଡ଼କୁ ଯିବିନି। ମୁଁ ଏ ଘରର ପୁଅ, ଏ ଘରେ ମୋର ବି ରହିବାର ଅଧିକାର ଅଛି।
ଅଛି, ଏ ଘରେ ତୋର ଅଧିକାର ଅଛି, କିନ୍ତୁ ତୋ ସାନ ଭାଇର ସ୍ତ୍ରୀ ଉପରେ ଅଧିକାର ନାହିଁ, ତା କୋଳରେ ଶୋଇବାର ଅଧିକାର ନାହିଁ। ଯଦି ଆଦିତ୍ୟ ଆଉ ଚନ୍ଦ୍ରଭାଗାକୁ ସୁଖରେ ଦେଖିବାକୁ ଚାହୁଁଛୁ, ସେମାନଠୁ ବହୁତ ଦୂରକୁ ଚାଲିଯା।
ବାବା,
ବାବା, ବାବା, ବାବା, ଶୁଣ।
ମା ହିସାବରେ ପୁଅକୁ ତ ଗଳା ଧକ୍କା ଦେଇ ବାହାର କରିପାରିବିନି। କହିବି, ପିଲାଙ୍କ ମଙ୍ଗଳ ପାଇଁ ଯାହା କହିବା କଥା କହିବି। ଏଇ ଦୃଶ୍ୟ ଯଦି ଆଦିତ୍ୟ ଆଖିରେ ପଡ଼ିଥାନ୍ତା, ଆଦିତ୍ୟକୁ ଏ ଘର ଲୋକ ବେଶ ଭଲ ଭାବେ ଜାଣନ୍ତି। ଏପଟେ ଚନ୍ଦ୍ରଭାଗାର ସୁଖ ଚାହୁଁଛୁ, ସେପଟେ ତା ପାଇଁ ଦୁଃଖ କିଣୁଛୁ। ତୁ ତାକୁ ଏ ଘରୁ ବାହାର କରିଦେ ମା। ତୁ କହିଲେ ସେ ଘର ଛାଡ଼ି ଚାଲିଯିବ। ଆମର ବାହାରେ ବହୁତ ଘର ଅଛି, ଯୋଉଠି ବି ସେ ରହିପାରେ, ହେଲେ ଏଠି ନୁହଁ।
ମା ବା, ମା ବା, ଯେତେ ଆଧୁନିକ ଯୁଗ ହେଲେ ବି ଆମେ ସବୁ ଶାସ୍ତ୍ର ପୁରାଣ କଥା ମାନିବା ନା ନାହିଁ କହିଲୁ? ତୁ ଆଗ ଆମର ଯାଇ ଗୋବର ପାଣି ପିଇଦେଲୁ। ଦେଢ଼ଶୁର କୋଳରେ ଶୋଇବା କମ୍ ବଡ଼ ପାପ କଥା? ଏ ମନ୍ଦିରରେ ତ ଆଜିକାଲି ଆଉ ଶାଳଗ୍ରାମ ମିଳୁନି, ନହେଲେ ମୁଁ ତୋତେ ଶାଳଗ୍ରାମ ପାଣି ପିଏଇଥାନ୍ତି। ଆସୁଛି ମା, ଏ ବାଳୁଙ୍ଗାଟାକୁ ଶୀଘ୍ର ଏ ଘରୁ ବିଦା କରିଦେବୁ, ନହେଲେ ଆଦିତ୍ୟ ଏକଥା ଜାଣିଲେ ଆକୁ କୋଉଦିନ ମାରିଦବ। ଆସୁଛି ମା, ଶାସ୍ତ୍ର ପୁରାଣ କଥା ମାନିବୁ। ଆ।
କୁହ ଚନ୍ଦ୍ରଭାଗା, ମୁଁ ତମ କୋଳକୁ ଆସିଲି କେମିତି? କେମିତି ଆସିଲି ମୁଁ?
ଏଇଠି ଏଇ ଚଟାଣରେ ତମେ ତଳେ ଶୋଇଥିଲ, ମନ ମୋର ଜମା ସମ୍ଭାଳି ହେଲାନି। ତମକୁ କଷ୍ଟ ହଉଥିବ ଭାବି ମୁଁ ତମକୁ କୋଳକୁ ଉଠେଇ ନେଇ ଶୁଆଇ ଦେଲି।
କିନ୍ତୁ ଏସବୁ ପାପ ଚନ୍ଦ୍ରଭାଗା, ତମେ ମୋ ସାନ ଭାଇର ସ୍ତ୍ରୀ,
ପାଖ ମନ୍ଦିରରେ ମାଳ ବଦଳ ହେଇଯାଇଛି ବୋଲି
ତମେ ତା ପାଇଁ ଶଙ୍ଖା ପିନ୍ଧିଛ, ତା ପାଇଁ ତମେ ସିନ୍ଦୁର ପିନ୍ଧିଛ, ତା ପାଇଁ ତମ ସ୍ତ୍ରୀର ସ୍ୱୀକୃତି ବି ପାଇଛ।
ତମେ କିନ୍ତୁ ଏସବୁ ଦେଖି ବହୁତ କଷ୍ଟ ପାଉଛ। ଏ ଶଙ୍ଖା, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର, ଆରେ ମୋର ବୋହୂ ବେଶ ତମକୁ ବହୁତ କଷ୍ଟ ଦଉଛି ନା?
ନା ନା, ମୁଁ ବହୁତ ଖୁସି ଅଛି, ବହୁତ ଖୁସି। ତମକୁ ମୋ ସାନ ଭାଇର ସ୍ତ୍ରୀ ଭାବରେ ଦେଖି, ଏ ଘରର ବୋହୂ ବେଶର ଦେଖି ମୁଁ ବହୁତ ଖୁସି ହେଉଛି, ବହୁତ।
ତାହେଲେ ତମର ଆଖି ଦୁଇଟାରେ ସବୁବେଳେ ଲୁହ କାହାକୁ ଅପେକ୍ଷା କରିଛି?
ହେଲେ ସେ ଲୁହ ତ କେବେ ଆଖିକୁ ପର କରି ଓଠକୁ ଛୁଇଁନି।
ମୁଁ ଟିକେ ସମୟ ପାଇଁ ତମ ଆଖି ଆଗରୁ ଅଦୃଶ୍ୟ ହେଇଗଲେ ତମର ଆଖି ଦୁଇଟା ପାଗଳ ହୋଇ କାହାକୁ ଖୋଜୁଛି?
କାହାକୁ ନୁହଁ, କାହାକୁ ଖୋଜୁନି ମୋ ଆଖି, କାହାକୁ ଖୋଜୁନି।
ମୁଁ ସିନା ତମ ଛାତିର ଭାଷାକୁ ଶୁଣିପାରୁନି, ତମ ଓଠ ସିନା ମୋ ପାଇଁ ନୀରବ ହେଇଯାଇଛି, ହେଲେ ତମର ଏ ଆଖି ଦୁଇଟା ମତେ ସବୁ କିଛି ବୁଝେଇ ଦଉଛି ଚନ୍ଦ୍ରଭାନୁ। ଆଉ ତମର ଆଖି ଦୁଇଟା ମତେ ପାଗଳ ହେଇ ଖୋଜୁଛି, ଆଉ ତମର ଆଖି ଦୁଇଟା ମତେ ଆଉ କାହାର ହବା ପାଇଁ ବାରଣ କରୁଛି।
ଛାଡ଼, ଛାଡ଼ ମତେ, ଆରେ ଛାଡ଼।
ଚନ୍ଦ୍ରଭାନୁ, ମୋ କଥା ଟିକେ ଶୁଣିଯାଅ। ଚନ୍ଦ୍ରଭାନୁ, ମୋ କଥା ଟିକେ ଶୁଣିଯାଅ।